ବ୍ଲକରେ ପ୍ରଥମ କରି ବ୍ରହ୍ମଗିରି ଥାନା ତରଫରୁ ଆରମ୍ଭ କରାଗଲା ଜଳ ବଣ୍ଟନ କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପରେ ରାସ୍ତାରେ ଯାଉଥିବା ଲୋକମାନଙ୍କ ଶୋଷ ମେଣ୍ଟାଇବା ପାଇଁ ବ୍ରହ୍ମଗିରି ପୋଲିସ ତରଫରୁ ଥାନା ଛକଠାରେ ଏକ ଜଳଛତ୍ର ଆରମ୍ଭ କରାଯାଇଛି। ଏହି ଜଳଛତ୍ରରେ ବ୍ରହ୍ମଗିରି ପୋଲିସ ତରଫରୁ ଦହି ଲେମ୍ବୁ ସରବତ କରାଯାଇ ବାଟୋଇମାନଙ୍କୁ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ବାଟୋଇମାନେ ଏହି ଦହି ଲେମ୍ବୁ ସରବତ ପାନ କରି ନିଜର ଶୋଷ ମେଣ୍ଟାଉଛନ୍ତି। ବର୍ତ୍ତମାନ ରୁଦ୍ରତାପ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ସରକାରଙ୍କ ତରଫରୁ ଲୋକମାନଙ୍କୁ ବିଭିନ୍ନ ମାର୍ଗରେ ରୁଦ୍ରତାପ ରକ୍ଷା ପାଇଁ ସତର୍କତା କରାଯାଉଛି। ରାଜ୍ୟରେ ସମସ୍ତ କଲେଜ, ସ୍କୁଲ ସକାଳୁଆ କରାଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲୋକମାନଙ୍କୁ ଆବଶ୍ୟକ ନଥିଲେ ବାହାରକୁ ଆସିବା ପାଇଁ ମନା କରାଯାଉଛି। ବ୍ରହ୍ମଗିରି ବ୍ଲକରେ ପ୍ରଥମ କରି ଏହି ଜଳଛତ୍ର ଆରମ୍ଭ କରାଯାଇଥିବାରୁ ସାଧାରଣରେ ବ୍ରହ୍ମଗିରି ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଓ ଥାନାର ସମସ୍ତ କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି।
ମୁଁ ସର୍ବପ୍ରଥମେ ବ୍ରହ୍ମଗିରି ଥାନା ଯିଏ IIC ଅଛନ୍ତି ମହାପାତ୍ର ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଲୋକଙ୍କୁ ମୁକ୍ତ କରିବା ପାଇଁ, ଲୋକଙ୍କୁ ଶୀତଳ କରିବା ପାଇଁ ଯେଉଁ ସେ ପ୍ରୟାସ ଜାରି କରିଛନ୍ତି, ଦହି ଲେମ୍ବୁ ରସର ଗୋଟିଏ ସରବତ ପ୍ରତ୍ୟେକ ଲୋକଙ୍କୁ ଯାଚି ଦେଉଛନ୍ତି, ଏହା ଏକ ମହତ ପଦକ୍ଷେପ। ଏ ପଦକ୍ଷେପ ସାରା ରାଜ୍ୟ କ'ଣ, ସାରା ରାଜ୍ୟରେ ହେବାର ମାନେ ଆବଶ୍ୟକତା ଅଛି। ପୋଲିସ ତା'ର ମାନବାଧିକାର ଯେଉଁ ଦାୟିତ୍ୱବୋଧ ରହିଛି, ସେ ଦାୟିତ୍ୱ ସମ୍ପାଦନ କରୁଛି ବୋଲି ମୋର ବ୍ୟକ୍ତିଗତ ଭାବେ ମନେ କରୁଛି।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।